ସାଙ୍ଗର ମୃତ୍ୟୁକୁ ସହିପାରିଲାନି ସାଙ୍ଗ। ସାଙ୍ଗର ଶବ ଦେଖି ଶବ ପାଲଟିଗଲା ସାଙ୍ଗ। ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର କୋଳାପଦା ଗାଁରେ। ଏହି ଗାଁରେ ହେମାଙ୍ଗିନୀ ଜେନା ଦୀର୍ଘ ବର୍ଷ ଧରି ରୋଗରେ ପୀଡ଼ିତ ଥିଲେ ଏବଂ ଗୁରୁବାର ମଧ୍ୟାହ୍ନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇ ପିଲାଦିନର ସାଙ୍ଗ ମନ୍ଦୋଦରୀ ଜେନା ହେମାଙ୍ଗିନୀକୁ ଦେଖିବାକୁ ଯାଇଥିଲେ ଏବଂ ପିଲାଦିନର ସାଙ୍ଗର ମୃତଦେହ ଦେଖି ହଠାତ୍ ସେଠାରେ ତଳେ ସେ ଟଳି ପଡ଼ିଥିଲେ। ତାଙ୍କୁ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ 7ଟାରେ ମନ୍ଦୋଦରୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଦୁଇ ସାଙ୍ଗଙ୍କ ମୃତ୍ୟୁରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ବୁଢ଼ୀମା ଯାଇଥିଲେ ଆମ ଗାଁରେ, ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ଦେଖା କରିବା ପାଇଁ ଯାଇଥିଲେ ଯେଉଁ ତାଙ୍କ ସାଙ୍ଗ ଦେହ ଖରାପ ଥିଲା, ସେଥିପାଇଁ ଯାଇଥିଲେ ଦେଖା କରିବା ପାଇଁ। କିନ୍ତୁ ତାଙ୍କ ସାଙ୍ଗ ଡେଥ୍ କରିଯାଇଥିଲେ କାଲି। ତାଙ୍କ ସାଙ୍ଗର ଶବ ଉଠିଥିବା ବେଳେ ଆଜି ବି ଆମ ଗାଁ, ଆମ ଘର ପାଖରେ ବି ମୋ ଜେଜେମାର ବି ଶବ ଉଠିଲା। ତାଙ୍କ ସାଙ୍ଗ, ଦୁଇ ସାଙ୍ଗ, ତାଙ୍କର ବଣ୍ଡିଙ୍ଗଟା ବହୁତ ଭଲ। ଦୁଇ ସାଙ୍ଗ ତାଙ୍କ ଯୋଉଠି ଗଲେ ଦି ଜଣ ବସନ୍ତି, ଖିଆ ପିଆ ଭଲ, ମାନେ ବଣ୍ଡିଙ୍ଗଟା ଭଲ ଥିଲା। ପିଲାଟି ବେଳୁ ସାଙ୍ଗ, ଗାଁର ବି ବୋହୂ, କିନ୍ତୁ ବହୁତ ଭଲରେ ତାଙ୍କର ସୁଖ ଦୁଃଖ ଦି ଜଣ ସେୟାର କରନ୍ତି। କିନ୍ତୁ ସାଙ୍ଗ ଯେତେବେଳେ ଚାଲିଗଲେ, ତାଙ୍କୁ ଦେଖି ଇଏ ବି ଚାଲିଗଲେ।
ସମସ୍ତଙ୍କ ଛାତିରେ ଛନକା ପଶିଯାଇଛି। ଆପଣମାନେ ଶୁଣିଲେ ଆଖିରୁ ଲୁହ ରହିବନି। ଜଣେ ବୁଢ଼ୀ ଲୋକ ଯେ ମରିଗଲେ, ତାଙ୍କୁ ଦେଖା କରିବା ପାଇଁ ମୋ ମା ଯାଇଥିଲେ ତାଙ୍କୁ ଦେଖିତେ। ପୁଣି ସେଠୁ ତାଙ୍କୁ ଦେଖି ଆସିଲା ପରେ ଏମିତି ତାଙ୍କର ହେଇଗଲା, ହଠାତ୍ ତାଙ୍କ ଛାତିରେ ଛନକା ପଶିଗଲା। କଟକ ମେଡ଼ିକାଲ ଗଲୁ, ସେଠି ଗୋଟେ ରାତି ବିତେଇଲା ପରେ ଆଉ କିଛି ଡକ୍ଟରଙ୍କର ରେସ୍ପନ୍ସ ନ ଆସିବାରୁ ମା ମୃତ୍ୟୁ ଘୋଷଣା କରିଦେଲେ। ଯାହା ହଉ, ଏତିକି ବହୁତ ଦୁଃଖ। ଆମେ ସମସ୍ତେ ଆଜି ଆମ ଗାଁ ଆଜି ଚହଳ ପଡ଼ିଯାଇଛି। ଏମିତି ଏକ ଦୃଶ୍ୟ ଆମେ ଜୀବନରେ କେବେ ଭାବିନଥିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୀଳଗିରିରୁ ଆମ ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଏ ବାସ୍ତବରେ ଗୋଟେ ଦୁଃଖଦ ଘଟଣା ଆଉ ଏମିତି ଘଟଣା ବହୁତ ବିରଳ। ଗୋଟେ ସାଙ୍ଗ ପାଇଁ କେତେ ତାଙ୍କ ଭିତରେ ବଣ୍ଡିଂ ଏମିତି ଥିଲା ଯେ ସାଙ୍ଗର ମୃତ୍ୟୁକୁ ସାଙ୍ଗ ସହିପାରି ନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଇଏ ଗୋଟେ କହିବାକୁ ଗଲେ ଇଏ ଗୋଟେ ଦୁଃଖଦ ଘଟଣା। କାରଣ ସାଙ୍ଗର ଶବ ଦେଖି ଏବଂ ସାଙ୍ଗର ଜୀବନ ଚାଲିଯିବ, ଇଏ କୋଉଠି ନା କୋଉଠି ଗୋଟେ ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯଦି ଆମେ କହିପାରିବା ଯେ ଗତକାଲିର ଦୃଶ୍ୟ, ଯେତେବେଳେ ରହିଛନ୍ତି ଶାମସୁନ୍ଦରପୁର ପଞ୍ଚାୟତର ରହିଛନ୍ତି କେଳାପଦା ଗାଁର ଉକ୍ତ ମନ୍ଦୋଦରୀ ଜେନା ଏବଂ ହେମଙ୍ଗିନୀ ଜେନା, ଏ ଦୁଇ ଜଣ ବହୁତ ସାଙ୍ଗ ମଧ୍ୟ ଘନିଷ୍ଠ ବନ୍ଧୁ। ଯେତେବେଳେ ମନ୍ଦୋଦରୀ ଜେନାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେତେବେଳେ ହେମାଙ୍ଗିନୀ ଜେନା ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କ ମୃତ୍ୟୁ ଶରୀରକୁ ଦେଖା କରିବା ପାଇଁ ଯାଇଥିଲେ। ଏବଂ ଦେଖା କରିବା ସମୟରେ ଏବଂ ହଠାତ୍ ସେ ଯେତେବେଳେ ଘରକୁ ଫେରିଥିଲେ ଏବଂ ଘରକୁ ଫେରିଥିବା ସମୟରେ ଏବଂ ସେ ଯେତେବେଳେ ଘରେ ମଧ୍ୟ ଟଳି ପଡ଼ିଥିଲେ ଏବଂ ଟଳି ପଡ଼ିବା ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ପ୍ରଥମେ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ପରବର୍ତ୍ତୀ ସମୟରେ ବାଲେଶ୍ୱର ମେଡିକାଲ କଲେଜକୁ ନେଇଥିଲେ ଏବଂ ଅତି ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାକୁ କଟକ ବଡ ମେଡିକାଲ ନେଇଥିଲେ ଏବଂ ସେ ବଡ ମେଡିକାଲ ଠାରେ ତାଙ୍କର ମୃତ୍ୟୁ ହେଇଥିଲା। ଇଏ କୋଉଠି ନା କୋଉଠି ଗୋଟେ ଏ ମୃତ୍ୟୁର ପୁରା ଗାଁ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ କାହିଁକି ନା ଏ ଦୁଇ ଜଣ ବହୁତ ସାଙ୍ଗ, ଯେତେବେଳେ ଦୁଇ ସାଙ୍ଗଙ୍କ ଏକା ଥରକର ଯେତେବେଳେ ଜୁଇ ଉଠିବ, ତାହେଲେ କୋଉଠି ନା କୋଉଠି ଗାଁର ଗୋଟେ ପ୍ରକାର ଶୋକାକୁଳ ପରିବେଶ। ସମସ୍ତେ ପରିବାରଙ୍କ କଥା କହିବା, ଆମ ପୁରା ଦୁଃଖର ସମସ୍ତେ ଭାଙ୍ଗି ପଡିଛନ୍ତି। କାରଣ ପରିବାରଠୁ ଆରମ୍ଭ କରି ଏବଂ ଗାଁରେ ସମସ୍ତେ ଏକା ଥରକର ଦୁଇ ଦୁଇଟି ଶବ ଉଠିବ, ଯେ କୋଉଠି ନା କୋଉଠି ଏକ ଦୁଃଖଦ ଗୋଟେ ବଡ।
ବିଲକୁଲ, ଇଏ ଦୁଃଖଦ ଘଟଣା ଏବଂ ପୁରା ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ଦାସ ନଗରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।